ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା। ନୂଆ ବର୍ଷ ଯେମିତି ଆସିଯାଏ, ଆମ ସମସ୍ତଙ୍କ ଭିତରେ ଗୋଟେ ନୂଆ ଆନନ୍ଦ, ନୂଆ ଅନୁଭୂତି, ନୂଆ ଉଦ୍ଦୀପନା ଆସିଯାଏ। ଆମେ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉ, ସମସ୍ତେ ସମସ୍ତଙ୍କୁ ମେସେଜ କରୁ ଆଉ କହୁ ହାପି ନ୍ୟୁ ଇୟର୍। ଆମ ଭିତରେ ଗୋଟିଏ ଆଶା ରହେ କି ନୂଆ ବର୍ଷର ଦିନ ଗୁଡ଼ିକ ଖୁସିରେ ଭରିଯାଉ, ଖୁସିରେ କଟୁ। କିନ୍ତୁ ଗୋଟେ କଥା ହେଲା କି ସେତେବେଳେ ସବୁ ଖୁସି ହେବ ଯେତେବେଳେ ସବୁକିଛି ହାପି ହେବ, ଯେବେ ସବୁକିଛି ଠିକ୍ ରହିବ, କୌଣସି ଚ୍ୟାଲେଞ୍ଜ ନୁହେଁ, କୌଣସି ପରିସ୍ଥିତି ନୁହେଁ, କୌଣସି ଅସୁବିଧା ନୁହେଁ, ସବୁକିଛି ପରଫେକ୍ଟ ଥାଏ, ବାହାରେ ସବୁକିଛି ଠିକ୍, ତ ଆମେ ଖୁସି। ଆପଣଙ୍କୁ କ'ଣ ଲାଗୁଛି, ଏସବୁ କଥା ସମ୍ଭବ? ନୂଆ ବର୍ଷ ତ ଛାଡ଼, ବର୍ଷ ଯାକ ତ ଛାଡ଼, ପୁରା ବର୍ଷ ଯାକ ଗୋଟିଏ ଦିନ ବି କ'ଣ ସମ୍ଭବ ଯାହାକି ସବୁକିଛି ମୋ ଇଚ୍ଛାରେ ଘଟିବ ବା ଆମ ଇଚ୍ଛାରେ ଘଟିବ? ଆମ ସମସ୍ତଙ୍କୁ ଜଣା କି ଏସବୁ ପ୍ରାକ୍ଟିକାଲ ନୁହେଁ। ଆମେ ସମସ୍ତେ ଜାଣୁ ଏମିତି କିଛି କଥା ଅଛି ଯାହା ଆମ କଣ୍ଟ୍ରୋଲରେ ନାହିଁ। ସେଇଥିପାଇଁ ଆମେ କହୁ ପରିସ୍ଥିତି ଯାହା ବାହାରୁ ଆସେ, କିନ୍ତୁ ଏପରି ପରିସ୍ଥିତିରେ ଯାହା ଯେପରି ପରିସ୍ଥିତି ହେଉ, ଯେପରି ବ୍ୟକ୍ତି ହେଉ, ଯେପରି ଘଟଣା ହେଉ, ସେ ସବୁରେ ଆମେ ଯଦି ଶାନ୍ତ ରହିପାରିବା, ଅଚଳ ଅଟଳ ନୀରବତା ନିଜ ଭିତରେ ରକ୍ଷା କରିପାରିବା, ତେବେ କେଜାଣି ଆମେ ବର୍ଷ ସାରା ଖୁସିରେ ରହିପାରିବା। ଆଉ ତା ପାଇଁ ଜରୁରୀ ହେଉଛି ଗୋଟିଏ ଶବ୍ଦର ଅଭ୍ୟାସ, ସେଇଟା ହେଉଛି ଷ୍ଟପ୍, ମାନେ ଶାନ୍ତ ରୁହ। ଶାନ୍ତ ରହିବା, ନିଜ ଚିନ୍ତାର, ବିଚାର ଭାବନାର, ନିଜ କର୍ମର, ନିଜ ଆଚରଣର ସବୁଥିରେ ଶାନ୍ତ ରହିବା, ସମତା ବଜାୟ ରଖିବା। କ'ଣ ହୁଏ କି ଏହି ଗୋଟିଏ ଶବ୍ଦ ଯେଉଁ ଶାନ୍ତ ରୁହ, ଏଇ ଗୋଟିଏ ଶବ୍ଦର ଆମେ ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା, ତେବେ ଆମେ ସାରା ବର୍ଷ ଖୁସିରେ ରହିପାରିବା। ଯେବେ କିଛି ପରିସ୍ଥିତି ଆସିଲା, କୌଣସି ସିନ୍ ଆସିଲା, ସେ ଗୋଟେ ଛୋଟ ହଉ ବା ବଡ଼ ହଉ, ଯେମିତି ଯେକୌଣସି ପରିସ୍ଥିତି ହଉ, ଯେମିତି ଟ୍ରାଫିକ୍ରେ ଆମେ ଫସି ଯାଇଛନ୍ତି, କୌଣସି ବଡ଼ ବେମାର ଆମକୁ ହେଇଗଲା, ଚାକିରି ଚାଲିଗଲା, ବା ଆମ ପିଲାଙ୍କ ସାଙ୍ଗରେ କିଛି ଅଘଟଣ ଘଟିଗଲା, ଯାହା ବି ପରିସ୍ଥିତି ଆସିଲା, ମାନେ ଏ ମନ ଆମର ଭାବିବା ଆରମ୍ଭ କରିଦେଲା, ଗୋଟେ କାରଖାନା ପରି ଭାବିବାକୁ ଆରମ୍ଭ କଲା ଯେ ମୋ ସାଙ୍ଗରେ ଏମିତି କାହିଁକି ହେଲା, ମୋତେ ଏପରି ବେମାର କାହିଁକି ଆସିଲା, ମୋ ସାଙ୍ଗରେ ହିଁ ଏମିତି କାହିଁକି ଘଟିଲା। ତ ଆମେ କ'ଣ କଲେ ନା ଆମେ ପ୍ରଶ୍ନବାଚକ ଚିହ୍ନ ଲଗେଇଦେଲେ ସବୁଥିରେ ପ୍ରଶ୍ନ, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, ସେମିତି କାହିଁକି ହେଲା। କିନ୍ତୁ ଆମେ ଷ୍ଟପ୍ କଲେନି। ଆମେ ଗୀତାରେ ପଢ଼ିଛନ୍ତି, ମହାମନୀଷୀମାନେ କହିଛନ୍ତି କି ଯାହା ହେଲା ଭଲ ହେଲା, ଆଉ ଯାହା ହେଉଛି ଭଲ ପାଇଁ ହେଉଛି, ଆଉ ଯାହା ହେବ ତାହା ମଧ୍ୟ ଆହୁରି ଭଲ ହେବ। କିନ୍ତୁ ସେତେବେଳେ ଆମେ ଶାନ୍ତ ରହିବା ପରିବର୍ତ୍ତେ ବା ଆମ ଭାବନାକୁ ଷ୍ଟପ୍ କରିବା ପରିବର୍ତ୍ତେ କାହିଁକି ହେଲା, କାହିଁକି ହେଲା, ଏପରି କାହିଁକି ହେଲା ଏମିତି କହିଥାଉ। ଆଉ ଯେମିତି ଆମେ କାହିଁକି ହେଲା ଭାବନ୍ତି, ଆମର ଖୁସି ଚାଲିଯାଏ। ଗୋଟେ ସୁନ୍ଦର କଥା ଅଛି ଯେ ଯିଏ ସବୁବେଳେ ପ୍ରଶ୍ନ ଚିହ୍ନ ଲଗାଏ, ସିଏ କେବେ ହେଲେ ପ୍ରସନ୍ନ ଚିତ୍ତ ହୋଇ ରହିପାରେ ନାହିଁ। ତା ମାନେ ହେଲା ଯିଏ ସବୁବେଳେ ପ୍ରଶ୍ନ କରେ ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, ସେ କେବେ ହେଲେ ଖୁସି ପାଇପାରନ୍ତି ନାହିଁ। ସେଇଠି ଆମକୁ କ'ଣ କରିବାକୁ ପଡ଼ିବ? ଶାନ୍ତ ରହିବାକୁ ପଡ଼ିବ। ଆମର ଯେଉଁ ମନରେ ଚିନ୍ତା ଭାବନା ଆସୁଛି ତାକୁ ସେଇଠି ଷ୍ଟପ୍ କରିବାକୁ ପଡ଼ିବ। ରହ। ଏଇ ଶାନ୍ତ ରହିବା ମାନେ ନୁହେଁ କି ମନ ଭାବିବ ନାହିଁ, ବିଚାର କରିବ ନାହିଁ। ଶାନ୍ତ ରହିବା, ନୀରବ ରହିବା ମାନେ ହେଲା ପରିସ୍ଥିତି କାହିଁକି ହେଲା ଏପରି ପ୍ରଶ୍ନ କରିବା ପରିବର୍ତ୍ତେ ସେ ସମୟରେ ନିଜକୁ ଦୁଇଟି କଥା ପଚାରିବା। ଗୋଟିଏ କଥା ହେଲା, ଏ ପରିସ୍ଥିତି, ଏ ସିଚୁଏସନ୍ ମୋତେ କ'ଣ ଶିଖେଇବାକୁ ଆସିଛି ଲାଇଫ୍ର ସବୁ ସିନ୍ରେ। ଏଇ ଯେମିତି ଏଇ ଗୋଟିଏ, ଏଇଠି ମୋର ଗୋଟିଏ କଥା ମନେ ପଡ଼ୁଛି। ଜଣେ ଘରର ମାଲିକ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ସବୁ ବାହାରୁଛନ୍ତି କୁଆଡ଼େ ଯିବା ପାଇଁ। ଛୋଟ ଛୋଟ ଛୁଆ ଦୁଇଟା, ପୁଅଟିଏ ଝିଅଟେ, ସେମାନେ ଦୌଡ଼ା ଦୌଡ଼ିକି ଖୁସିରେ ଘରୁ ବାହାରକୁ କୁଆଡ଼େ ଯିବେ ତ, ପିନ୍ଧିଛନ୍ତି ନୂଆ ଜାମାପଟା, ଖୁସିରେ ଦୌଡ଼ା ଦୌଡ଼ି ହେଇକିରି ଖେଳୁଛନ୍ତି। ତ ଆଉ ଏମାନେ ଘରର ସ୍ତ୍ରୀ ତାର ସଜବାଜ ବେଶ ପୋଷାକ ଚାଲିଛି, ଆଉ ସ୍ୱାମୀ ତାଙ୍କର ଚେୟାର ଉପରେ ବସିଛନ୍ତି ସୋଫାରେ, ସ୍ତ୍ରୀ ରେଡ଼ି ହେଲେ ଯିବେ। ଏତିକିବେଳେ କ'ଣ କରିଛି, ଛୋଟ ଝିଅଟି ଦୌଡ଼ିକି ଗେଟ୍ ଖୋଲିକି ରୋଡ଼କୁ ପଳେଇଲା। ଭାଇ ଗୋଡ଼େଇଲା, ଝିଅ ପଳେଇଲା। ସେତିକିବେଳେ ସେପଟୁ ଗୋଟେ ଗାଡ଼ି ଆସୁଥିଲା। ଅବଶ୍ୟ ଭଗବାନଙ୍କର ଅସୀମ କୃପା ଯେ ବେଶୀ କିଛି ହେଇନାହିଁ, ତଥାପି ଛୁଆଟି ଗାଡ଼ିରେ ବାଜିକିରି ପଡ଼ିଗଲା। ସେ ଏମାନେ ତ ସ୍ତ୍ରୀ ତ ବେଶ ହେବାରେ ଲାଗିଛନ୍ତି, ସ୍ୱାମୀ ତ ବସିକିରି ମୋବାଇଲ ଦେଖିବାରେ ବ୍ୟସ୍ତ। ସେଇ ଗାଡ଼ିବାଲା ହିଁ ନିଜେ ରୋକିକିରି ସେଇ ଛୁଆକୁ ଉଠେଇକି ଆଣିକି ଘରେ ଦେଉଛି, ଦେଖନ୍ତୁ ଆଉ ଛୁଆର ଟିକେ ଆକ୍ସିଡେଣ୍ଟ ହେଇଯାଇଛି, କିଛି ହେଇନି। ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ଆଉ ଜଣେ ଲୋକ, ତାଙ୍କର ଜଣେ ରିଲେଟିଭ୍ ବସିଥିଲେ, ସେ ଦେଖୁଛନ୍ତି। ସେ କହୁଥିଲେ ଯେ ସେ ସାଙ୍ଗେ ସାଙ୍ଗେ ସ୍ତ୍ରୀଟି, ତମେ ଟିକେ ଦେଖିଲନି ପିଲାକୁ, ଟିକେ ଦେଖିଲନି? ହଁ, ଆଉ ସେ କହୁଛି, ତୁ କ'ଣ କରୁଥିଲୁ କି, ତୁ ଦେଖିଲୁନୁ? ମାନେ ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଗଲାଣି ଜୋରସୋର। ସେ କହୁଛି, ତୁ କାହିଁକି ଦେଖିଲୁ? ସେ କହିଲେ, ତମେ କାହିଁ ଦେଖୁନ? ତାପରେ ଯେଉଁ ପାଖରେ ଯିଏ ବସିଥିଲେ ସେ କହିଲେ, ହେ ଭଗବାନ, ଆରେ ପିଲାଟିକୁ ଦେଖ, ତାର କ'ଣ ହେଇଛି, ଭାଙ୍ଗିଛି କି ବଞ୍ଚିଛି କି ମରିଛି, ତା ପରିବର୍ତ୍ତେ ତୁମେ ଦୁଇ ଜଣ ଯୁଦ୍ଧ। ଏଇ ହେଉଛି ଆମର ସିଚୁଏସନ୍। ସେଇଥିପାଇଁ ଆମର ପ୍ରଶ୍ନ ହେଲା ଯେ ଆମ ଭିତରେ ସେ ସମୟରେ ସେ ସମୟ ପରିସ୍ଥିତିରେ ଶାନ୍ତ ରହିବାକୁ ଶିଖିବା। ଆଉ ତାପରେ ଲାଇଫ୍ର ସବୁ ସିନ୍ରେ କୌଣସି ନା କୌଣସି ଲେସନ୍ଟି ଲୁଚି ରହିଥାଏ। ଚ୍ୟାଲେଞ୍ଜିଂ ସିଚୁଏସନ୍ ବି କିଛି ନା କିଛି ତା ଦେହରେ ଅଛି, ତାହା ଦେଖାଯାଏ ନାହିଁ, କିନ୍ତୁ ଧରିବା ପାଇଁ ଚେଷ୍ଟା କରିବା ଉଚିତ। ଏ ପରିସ୍ଥିତି ମୋତେ କ'ଣ ଶିଖେଇବାକୁ ଆସିଛି, ଆମେ ଏକଥା ଭାବିବା। କାହିଁକି ହେଲା ସେ କଥା ନ ଭାବିକି ଆମକୁ କ'ଣ ଶିଖେଇବାକୁ ଆସିଛି ସେଇଟାକୁ ଆମକୁ ଭାବିବାକୁ ପଡ଼ିବ। ଯଦି ଆପଣ ସେହି ପରିସ୍ଥିତିରୁ କିଛି ଶିଖନ୍ତି, ତେବେ ସେହି ପରିସ୍ଥିତି ଦୁଃଖଦାୟୀ ହେବା ପରିବର୍ତ୍ତେ ସୁଖଦାୟୀ ହେଇଯାଏ। ଯଦି ଏହି ପରିସ୍ଥିତି ହେଇଥାଏ କି ଆଚାନକ କୌଣସି ବଡ଼ ବେମାର ଆସିଗଲା, ବେମାରୀ ବି ଆମକୁ ଶିଖେଇବ ଯେ କିପରି ନିଜେ ନିଜର ଧ୍ୟାନ ରଖିବା ଉଚିତ, କେମିତି ନିଜ ଶରୀରକୁ ଧନ୍ୟବାଦ ଦେବା କଥା, କି କିପରି ମୋ ଶରୀର ମୋତେ ଏତେ ସହଯୋଗ କରୁଛି। ସେ ଶିଖାଏ ଯେ ସେ ଖୁବ୍ କଷ୍ଟ ପାଉଛି, କିନ୍ତୁ ଆଉ କେବେ ମୁଁ ସେ ଭୁଲ କରିବି ନାହିଁ। ତ ପ୍ରଥମ କଥା ହେଲା, ଏ ପରିସ୍ଥିତିରେ ମୋତେ କ'ଣ, ଏ ପରିସ୍ଥିତି ଯେଉଁ ଆସିଛି ମୋ ପାଇଁ, ମୋତେ କି ଶିକ୍ଷା ଦେବାକୁ ଆସିଛି, ସେଇଟା ଆମକୁ ଭାବିବା ଦରକାର। ଆଉ ଦ୍ୱିତୀୟ କଥାଟି ହେଲା କ'ଣ କରିବି, କାହିଁକି ହେଲା ନୁହେଁ, କ'ଣ ବର୍ତ୍ତମାନ ମୁଁ କ'ଣ କରିବି। ଏଇ ପରିସ୍ଥିତିଟି ଆସିଲା, ଏ ସିଚୁଏସନ୍ଟି ଆସିଲା କି ଏ ଗୋଳମାଳଟି ଆସିଲା, କାହିଁକି ଆସିଲା, ଆମେ ଭାବିବା ବନ୍ଦ କରିବା, ବନ୍ଦ କରିବା। ଆମେ ଭାବିବା ବର୍ତ୍ତମାନ ମୁଁ କ'ଣ କରିବି, ଏଇ ସିଚୁଏସନ୍ ତ ଆସିଗଲା, ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ, ଏହି କଥାକୁ ଆମେ ଭାବିବାକୁ ପଡ଼ିବ। ଯେବେ ଆମେ ଏପରି କରନ୍ତି ତ ଆମ ପାଇଁ ସକଳ ପରିସ୍ଥିତି, ସକଳ ସମସ୍ୟା, ସକଳ ଅସୁବିଧା ଆମ ପାଇଁ ଗୋଟିଏ ଅପରଚ୍ୟୁନିଟି ହେଇଯିବ ଆଗକୁ ଯିବା ପାଇଁ, ଗ୍ରୋ କରିବା ପାଇଁ ଜୀବନରେ। ସେ ଆମ ପାଇଁ ଆମର ସ୍ଥିତିକୁ ବଢ଼େଇବା ପାଇଁ, ଆମର ଶକ୍ତିକୁ ବଢ଼େଇବା ପାଇଁ, ଆମକୁ ଗୋଟିଏ ସଫଳ ମନୁଷ୍ୟ ହେବା ପାଇଁ ଗୋଟିଏ ନିମିତ୍ତ ହୋଇଉଠିବ ସେଇ ଯେଉଁ ପରିସ୍ଥିତି। କିନ୍ତୁ ଶାନ୍ତ ରହିବା ପରିବର୍ତ୍ତେ ଆମେ ଯଦି ଭୁଲ ଭାବନା ଭାବିବା ଆରମ୍ଭ କରିଦେଲେ, ତ ଯେଉଁ ସୋଲ୍ ପାୱାର, ଆତ୍ମଶକ୍ତି ଥାଏ, ତାହା କମ୍ ହେଇଯାଏ। ଯେମିତି ଆମେ କାର୍ ଚଳାନ୍ତି, କାର୍ ଚଳାଇବାରେ ଯେତେବେଳେ ମଜା ଆସେ, କେତେବେଳେ ମଜା ଆସେ ନା ଯେତେବେଳେ ସଡ଼କ ଖାଲି ଥାଏ। କିନ୍ତୁ ଏହା କ'ଣ ସମ୍ଭବ କି? ସଡ଼କ ତ ସବୁବେଳେ ଖାଲି ରହିବନି। ଯେବେ ଆମେ ରାସ୍ତାରେ ଗାଡ଼ି ଚଳାଇବା, ସେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିବ। ଆଉ ଆମ ଗାଡ଼ିରେ ମଧ୍ୟ ସେଥିପାଇଁ ସ୍ପିଡ଼ ବଢ଼େଇବା ପାଇଁ ମେସିନ୍ ଅଛି, ସ୍ପିଡ଼ କମେଇବା ପାଇଁ ଅଛି, ହଁ, ବ୍ରେକ୍ ଲଗାଇବା ବି ଅଛି। କେହି ଅଚାନକ ଆସିଯିବ, କିନ୍ତୁ ଆମକୁ ଜଣାଅଛି କି କାର୍ ଚଳାଇବା ବେଳେ ଆମ ପାଖରେ ଅନେକ କିଛି କଥା ଅଛି, ବହୁତ ପାୱାରଫୁଲ୍ ସାଧନ ଅଛି। ତାହା ହେଲା ଆମ ପାଖରେ ଯେଉଁ ପାୱାରଫୁଲ୍ ସାଧନଟି ଅଛି, ତାହା ହେଲା ବ୍ରେକ୍। ଆମକୁ ଯଦି ବ୍ରେକ୍ ଦବାଇବା ଆସୁଛି, ଜଣେ ଅନୁଭବୀ ଡ୍ରାଇଭର ତୁରନ୍ତ ବ୍ରେକ୍ ଲଗାଇବା ଆସେ। ତ ସେ ବ୍ରେକ୍ ଗୋଟିଏ ପାୱାରଫୁଲ୍, ଶକ୍ତିଶାଳୀ ସାଧନ, ଯାହା ଆମ ଯାତ୍ରାକୁ ସୁରକ୍ଷିତ ରଖିପାରେ, ଆମ ଯାତ୍ରାକୁ ଏନ୍ଜୟ କରିପାରିବା, ଆମେ ସୁରକ୍ଷିତ ଭାବରେ ନିଜର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। କେହି ଭୁଲ ବାଟରେ ଗାଡ଼ି ଚଳାଉଛି, ଓଭରଟେକ୍ ବି କରୁଛି, ତ ସେପରି ଗାଡ଼ିରେ ସେ ବ୍ରେକ୍ ବି ଅଛି। ସେହିପରି ଆମର ମଧ୍ୟ ଗୋଟିଏ ବ୍ରେକ୍ ଅଛି ମନ ପାଇଁ। ତାହା ହେଲା ଶାନ୍ତ ରହିବା, ସ୍ଥିର ରହିବା। ଦରକାର ପଡ଼ିଲେ ବ୍ରେକ୍ ତୁରନ୍ତ ଲାଗିବା ଦରକାର। ଆପଣଙ୍କୁ ଏବେ ବ୍ରେକ୍ ଲଗାଇବାର ଅଛି, ଆଉ ଆପଣ ଗୋଟିଏ ମିନିଟ୍ ପରେ ଲଗେଇବି ବା 5 ମିନିଟ୍ ପରେ ଲଗେଇବି ଭାବିଲେ ହେବ? ସେତେବେଳକୁ ତ ଆକ୍ସିଡେଣ୍ଟ ହେଇସାରିଥିବ। ଆମ ବିଷୟରେ ବି ଏ କଥା ଜରୁରୀ କି ଗୋଟିଏ ସେକେଣ୍ଡରେ ଫୁଲ୍ ଷ୍ଟପ୍। ଥରେ ଯଦି ଭୁଲ ବାଟରେ ଭାବିବା ଆରମ୍ଭ କଲେ କି ସେ ଏମିତି କାହିଁକି ମୋତେ କହିଲା, ସମସ୍ତଙ୍କ ଆଗରେ ମୋତେ କାହିଁକି ଏମିତି କହିଲା, ଏମିତି ତାର କହିବାର ନଥିଲା, ବାସ୍ ଥରେ କୋଶ୍ଚିନ୍ ଆରମ୍ଭ ହେଲା ତ ଆଉ ଉପରକୁ ଆପଣ ଉଠିପାରିବେ ନାହିଁ, ତଳକୁ ତଳକୁ ଯିବା ହିଁ ସାର ହେବ। ଏମିତିକି ବେଳେବେଳେ ଯାହା ଆମର କରିବା କଥା ତାହା ହେଲା ଏଇଠାରେ ଷ୍ଟପ୍ କରିବା, ଭାବିବା ବନ୍ଦ କରିବା ତୁରନ୍ତ। କାହିଁକି ଏମିତି ହେଲା ନା, ଏଇଠି ଯଦି ଆମେ ଆମ ଚିନ୍ତାକୁ, ଆମ ଭାବନାକୁ ବ୍ରେକ୍ ଲଗେଇବା, ଭାବିବା ଯେ ନା, ଯାହା ତ ହେଲା ହେଲା, ଆମେ ବା ମୁଁ ଏବେ ଆଉ କ'ଣ କରିବି, କ'ଣ କଲେ ସମସ୍ୟାର ଅସଲ ସମାଧାନ ହେବ, ସବୁ ପରିସ୍ଥିତି ବିଗିଡ଼ିବା ପରିବର୍ତ୍ତେ ସୁଧୁରିଯିବ। ଏହି ଯେଉଁ ଆମର ମନକୁ ଷ୍ଟପ୍ କରିବା, ଶାନ୍ତ କରିବା, ଏଇ କଥାଟି ଆମେ ଯଦି ଶିଖିଗଲେ ତ ଆମ ଜୀବନ ରୂପୀ ଯାତ୍ରାକୁ ଆନନ୍ଦମୟ କରିପାରିବା। ଯେମିତି ସେଠାରେ ପାୱାରଫୁଲ୍ ବ୍ରେକ୍ ହେବା ଦ୍ୱାରା କାର୍ ଯାତ୍ରାକୁ ସୁଖମୟ କରିପାରିଲେ, ସେହିପରି ଆମ ଜୀବନ ଯାତ୍ରାରେ ଏହି ବ୍ରେକ୍ ଲଗେଇବାର ପ୍ରାକ୍ଟିସ୍, ଅଭ୍ୟାସ କରିପାରିଲେ ଆମେ ମନର ମାଲିକ ଅଟୁ, ମାଷ୍ଟର ଅଫ୍ ମାଇଣ୍ଡ ଅଟୁ, ତ ଆମେ ଆମର ଜୀବନ ରୂପୀ ଯାତ୍ରାକୁ ସୁରକ୍ଷିତ କରିପାରିବା ଏବଂ ଆନନ୍ଦମୟ କରିପାରିବା ଏବଂ ସୁଖ ସୁବିଧାରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତାପରେ ଆମେ କହିପାରିବା, ବର୍ଷଟି କିପରି ବି ହେଉ, ସେଥିରେ ଉତ୍ଥାନ ପତନ ଯାହା ଥାଉ, ବର୍ଷ ଶେଷରେ ଆମେ ନିଜେ ଅନୁଭବ କରିବା କି ଆମେ ଜଣେ ସଫଳ ବ୍ୟକ୍ତି। ଆମ ଜୀବନର ଲକ୍ଷ୍ୟ ହିଁ ସେଇଆ କି ଆମ ଜୀବନରେ ଆମେ ଆମ ଜୀବନରେ ସଫଳ ହେଉ, ଷ୍ଟ୍ରଙ୍ଗ ହେଉ, ସଚେତନ ହେଉ, ସମସ୍ତଙ୍କର ପ୍ରିୟ ପାତ୍ର ହେଉ। କିନ୍ତୁ ତାହା କେତେବେଳେ ସମ୍ଭବ? ଯେତେବେଳେ ଆମ ଜୀବନର ସବୁ ସିନ୍କୁ ଅନାସକ୍ତିରେ ଦେଖିପାରିବା, ଫୁଲ୍ ଷ୍ଟପ୍ ଲଗେଇ ପାରିବା ଆଉ ନିଜ ଅଭିନୟ ଠିକ୍ ଭାବରେ କରିପାରିବା। ତେବେ ସେସବୁ ଚ୍ୟାଲେଞ୍ଜେସ୍ ଆମକୁ ଆହୁରି ଅନୁଭବୀ ଆଉ ଅଗ୍ରସର ହେବାରେ ସାହାଯ୍ୟ କରିବ। କିଛି ବି କଥା ଆସୁ, ଷ୍ଟପ୍। କିଛି ବି ସିନ୍ ଆସୁ, ଷ୍ଟପ୍। କିଏ କିଛି ବି କହିଦେଲା, ଷ୍ଟପ୍। ଏ ଷ୍ଟପ୍ର ପ୍ରାକ୍ଟିସ୍ ଯଦି ଆମେ କରିବା, ତାହେଲେ ମୁଁ ଆଶା କରୁଛି କି ଆପଣଙ୍କର ଏହି ନୂଆ ବର୍ଷ ବହୁତ ଖୁସିରେ, ଆନନ୍ଦ ଉତ୍ସାହରେ ଭରିଯିବ ଆଉ ଆମେ ନିଜେ ବି ଖୁସି ରହିବା ସହିତ ଅନ୍ୟମାନଙ୍କୁ ବି ଖୁସି ବାଣ୍ଟି ପାରିବା। ପୁଣି ଥରେ ଏହି ନୂଆ ବର୍ଷ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ସହିତ ଏଇଠି ରଖୁଛି। ବନ୍ଦେ ମାତରମ୍।